ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରାଜା ପୋଷନ୍ତି ନା ଶୋଷନ୍ତି?
ଆଜ୍ଞା, ରାଜାଙ୍କର ତ ରାଜଧର୍ମ ହେଉଛି ପୋଷିବା।
କାଇଁ, କ'ଣ ଶୋଷଣକାରୀ ରାଜା ନାହାନ୍ତି?
ବା ବା ବା, ବଢ଼ିଆ କଥା। ଆଚ୍ଛା, ରାଜଧର୍ମ ସତ କଥା, ରାଜଧର୍ମ ହେଉଛି ରାଜାଙ୍କର ପୋଷିବା ଉଚିତ। କିନ୍ତୁ ଆମର ଭାଇ ଗୋଟେ ବଢ଼ିଆ କଥାଟିଏ କହିଲେ, ରାଜା ବି ଶୋଷଣକାରୀ ରାଜା ଅଛନ୍ତି। ଅଛନ୍ତି
ଆଜ୍ଞା।
ସେ ତାହେଲେ ଜାଣିଛି ଆଉ।
ଯେମିତି ହଁ, ଯେମିତି ଆମର କଂସ ଥିଲେ ରାଜା ନା ନାହିଁ?
ଆଜ୍ଞା।
କେମିତି ଥିଲେ? ଅନେକ ରାଜା ମଧ୍ୟ ଅଛନ୍ତି ଯେଉଁମାନେ ଶୋଷଣକାରୀ। ଆଜି ଗୋଟିଏ ରାଜାଙ୍କ କଥା ଶୁଣିବା। ରାଜାଙ୍କୁ କିଏ ପୁଣି ଉପଦେଶ ଦେଇଛନ୍ତି ଏ ରାଜଧର୍ମ କ'ଣ, ପୋଷିବା ନା ଶୋଷିବା? ଆଜି ବଢ଼ିଆ କଥାଟି ଅଛି ଆଜ୍ଞା, ଆମେ ସମସ୍ତେ ଶୁଣିବା। କିଏ ଘରର ରାଜା, କିଏ ରାଜ୍ୟର ରାଜା, କିଏ ପ୍ରଦେଶର ରାଜା, କିଏ ଦେଶର ରାଜା, ଇଏ ସମସ୍ତଙ୍କ ପାଇଁ ଆଜି କଥାଟି ପ୍ରଯୁଜ୍ୟ। କ'ଣ କରିବା ଉଚିତ, ଆମେ କ'ଣ କରୁଛନ୍ତି? ତା ପୂର୍ବରୁ ଆସନ୍ତୁ ଏ ଜୀବ ପରମର ମିଳନ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଜୀବ ପରମର ମିଳନ ପାଇଁ ରେ ମନ ମିଳନ
ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ରେ ମନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁହି
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଗୋଟିଏ ନଗରରେ ଜଣେ ରାଜା ଥିଲେ। ସେ ରାଜା ସବୁବେଳେ ପ୍ରଜାମାନଙ୍କର ଧନ ସମ୍ପତ୍ତିକି ନେଇ ନିଜେ ସବୁବେଳେ ଚାହାନ୍ତି ମୋ ସ୍ୱାର୍ଥରେ ମୁଁ ଭଲରେ ରହିବି। ରାଜା ପ୍ରଜାଙ୍କର ଟିକସ ପ୍ରଜାଙ୍କ ଠାରୁ ଯେଉଁ ନେଇଥିବେ, ଯାହା ନିଅନ୍ତି, ସିଏ ଏକା ପ୍ରକାରେ କହିବା ପାଇଁ ଗଲେ ପ୍ରଜାଙ୍କୁ ଶୋଷଣ। ସେମିତି କରି ନିଜର ପତିଆରା ବଢ଼େଇ ଚାଲନ୍ତି। ଯେତେବେଳେ ପ୍ରଜାମାନେ କୌଣସି ତାଙ୍କ ପାଖକୁ କେତେବେଳେ ଅଭିଯୋଗ ନେଇକି ଆସନ୍ତି, ରାଜା ହଁ କରିବି କହି ଅଧେ ଦିନ ଯାଆନ୍ତି, ଆଉ ଅନ୍ୟମାନଙ୍କୁ ଆଖି ଟିକେ ଦେଖେଇବା ଥାଏ। ରାଜାଙ୍କର ଏଇଭଳି ପ୍ରଭାବରେ ପ୍ରଜାମାନେ ଟିକେ କଷ୍ଟ ଅନୁଭବ କରନ୍ତି। କିନ୍ତୁ ରାଜାଙ୍କର ଗୋଟିଏ ବଡ଼ ସ୍ୱଭାବ ଥାଏ, ଦୈନିକେ ଯିବେ ସେ ଜଙ୍ଗଲରେ ଛିନଛତ୍ର କରିକିରି ପଶୁମାନଙ୍କୁ ମାରିବେ। ପଶୁମାନଙ୍କୁ ମାରିଲା ବେଳେ ପଶୁମାନେ ପୁରା ଆର୍ତ ଚିତ୍କାର କରନ୍ତି। ରାଜାଙ୍କୁ ସେତେବେଳେ ଭାରି ଖୁସି ଲାଗେ। ଦର୍ଶକ ବନ୍ଧୁ, ମନେ ରଖିବେ ସବୁବେଳେ ଅନ୍ୟ ଜଣେ ଦୁଃଖ ପାଇଲେ ଯେଉଁ ଲୋକଟେ ହସୁଥାଏ ତା ଭିତରେ କେଉଁଠି ନା କେଉଁଠି ଦୈବୀ ଗୁଣ ତା ପାଖରେ ନଥାଏ, ତା ପାଖରେ ନିଶ୍ଚିତ ଆସୁରିକ ଗୁଣ, ଦୈତ୍ୟ ଗୁଣ ଥାଏ। ତେଣୁ ଏ ରାଜା ହେଇଛନ୍ତି କେବଳ ଆଜ୍ଞା କିଛି ସମୟ ପାଇଁ। ଆମେ ଚାହିଁଲେ ବି ବେଳେବେଳେ ଯେତେବେଳେ କୌଣସି ରୋଲ୍ ଆମେ କରନ୍ତି, କୌଣସି ନାଟକ ଆମେ କରନ୍ତି, କିଛି ସମୟ ପାଇଁ ଚିତ୍ରାଳୟରୁ ଆମେ ପୋଷାକ କିଣି ଆଣି ପାଇଁ କିଛି ସମୟ ପାଇଁ ଆମେ ରାଜା ହେଇଯାଇପାରିବା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆମ ପାଖରେ ସେ ଗୁଣକର୍ମ ସ୍ୱଭାବ ଥିବ? ସେହି ସମୟରେ ଯେତିକି ଡାଇଲଗ ଆମେ ଘୋଷିଥିବା, ଯେତିକି ଆମକୁ ଦାୟିତ୍ୱ ଦିଆହେଇଥିବ, ଆମେ ସେତିକି କଥା କୁହନ୍ତି। କିନ୍ତୁ ପରବର୍ତ୍ତୀ ପରଦା ପଛପଟରେ ତାଙ୍କ ଚରିତ୍ରରେ ଆଉ କିଛି ଥାଏ। ଠିକ୍ ସେମିତି ଇଏ ରାଜା ଯେତେବେଳେ ଯାଇ ମାରନ୍ତି ସବୁବେଳେ ଜଙ୍ଗଲରେ ଯେଉଁ ପଶୁମାନଙ୍କୁ ସେ ହତ୍ୟା କରନ୍ତି, ପଶୁମାନେ ପୁରା ଦେଖିଲା ମାନେ ରାଜା ଆସନ୍ତି, ପଶୁଙ୍କ ଭିତରେ ବି ସେ ମଣିଷକୁ ଚିହ୍ନି ପାରନ୍ତି କେଉଁ ମଣିଷଟି କ୍ରୂର, କେଉଁ ମଣିଷଟି ଭଲ। ସେଇ ଜଙ୍ଗଲରେ, ଯେଉଁ ଜଙ୍ଗଲକୁ ପ୍ରାୟ ସବୁଦିନ ରାଜା ଯାଆନ୍ତି ଶିକାର କରିବା ପାଇଁ, ସେ ଜଙ୍ଗଲରେ ଜଣେ ମହାତ୍ମା ରହନ୍ତି। ସେ ମହାତ୍ମାଙ୍କର ଗୋଟିଏ ଛୋଟିଆ କୁଟୀରଟିଏ ଅଛି। ସେ ସବୁଦିନ ତାଙ୍କର ସାଧନା ତପସ୍ୟାରେ ଥାଆନ୍ତି। ତାଙ୍କର ରାଜାଙ୍କ ଶିକାର ଠେଇଁ କିଛି ଅସୁବିଧା ନାହିଁ। ସେ ଜଙ୍ଗଲରେ ବସିଥାନ୍ତି, କହନ୍ତି ସାଧୁ ତ ଜନମଙ୍ଗଳ ପାଇଁ ଆସିଛନ୍ତି, ତାଙ୍କର କ'ଣ ଯାଉଛି। କିନ୍ତୁ ଇଏ ଯେଉଁ ପଶୁମାନେ ଆହତ ହେଇଯାଆନ୍ତି, ଏମାନେ ଯାହାଠି ଗୋଟେ ତୀର ବାଜିଯାଏ, ସେ ହରିଣ ହଉ ସେ ଠେକୁଆ ହଉ, ତୀର ବାଜିଲା ପରେ ସେ ଦୌଡ଼ି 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 ସେ ଆଶ୍ରମ ଭିତରେ ହିଁ ପହଞ୍ଚିଯାଆନ୍ତି। ଆଉ ସାଧୁ ତପସ୍ୟା କରୁଥିବେ, ସାଧୁ ବସିଥିବେ, ଇଏ ପଶୁଟା ଯେତେବେଳେ ଯାଇକରି ପହଞ୍ଚି ଯାଇ ଛଟପଟ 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 ହୁଏ, ସାଧୁ କ'ଣ କରନ୍ତି, ତା ଦେହରୁ ତୀର କାଢ଼ନ୍ତି। ତୀର କାଢ଼ି ଦେଇକରି ଯାହା ଗଛପତ୍ର ଟିକେ ଲଗେଇ ଦିଅନ୍ତି, ତାକୁ ଟିକେ ଆଉଁସି ଦିଅନ୍ତି, ତାକୁ ଟିକେ ପାଣି ପିଇବାକୁ ଦିଅନ୍ତି। 2 ଦିନ କେତେ ତାକୁ ସେବା କଲେ ସେ ଭଲ ହେଇଗଲେ ପଠେଇ ଦିଅନ୍ତି। ସାଧୁଙ୍କ ମନ ଭିତରେ ଥାଏ, କେବେ ନା କେବେ ଏ ରାଜାକୁ ମୋତେ ଶିକ୍ଷା ଦେବାକୁ ପଡ଼ିବ। ଦିନେ କ'ଣ ହେଇଛନ୍ତି ନା, ସେଇଦିନକର କଥା, ମହାତ୍ମା ସନ୍ଧ୍ୟା ବନ୍ଦନ ସାରି ସକାଳର ସେ ଉଠୁଛନ୍ତି। ସେଇ ସମୟରେ ରାଜା ଯେତେବେଳେ ଆସିଛନ୍ତି, ରାଜାଙ୍କୁ ଦେଖି ସବୁ କିଲିକିଲା ମାରିକିରି ଜଙ୍ଗଲରେ ପଶୁମାନେ ଦୌଡ଼ିବାକୁ ଲାଗିଲେ ଯେ ରାଜା ଆସିଲେନି, ରାଜା ଆସିଲେନି। ସେ ସମୟରେ ରାଜା ଗୋଟିଏ ଏମିତି ମୃଗକୁ ମାରିଛନ୍ତି, ସେ ମୃଗ ପୁରା ଦୌଡ଼ି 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 ଦୌଡ଼ିକି ଯାଇକରି ପୁଣି ଋଷିଙ୍କ ପାଖରେ ପହଞ୍ଚିଛନ୍ତି। ଋଷି ଚିନ୍ତା କଲେ ବା ସେଇ ସାଧୁ ମହାତ୍ମା ଚିନ୍ତା କଲେ, କହିଲେ ଏ ରାଜା ଯଦି ସବୁଦିନ ଆସି ଏତିକି ପଶୁମାନଙ୍କୁ ହଇରାଣ କରୁଛି, କିନ୍ତୁ ଇଏ ମୋର କିଛି ହଇରାଣ କରୁନି, କିନ୍ତୁ ଯେତେବେଳେ ପଶୁମାନେ ମୋ ପାଖକୁ ଆଉଛନ୍ତି ମୁଁ ହଇରାଣ ହେଇଯାଉଛି, ମୋ ଭିତରଟା କେମିତି ଦ୍ରବିତ ହେଇଯାଉଛି, ମୁଁ କେମିତି ଦୁଃଖିତ ହେଇଯାଉଛି। ଇଏ ରାଜା ଆଉ ତା ପ୍ରଜାମାନଙ୍କୁ କେମିତି ଅତ୍ୟାଚାର କରୁନଥିବ ତ, ଆ ସ୍ୱଭାବ ତ ସେମିତି କହୁଛି। ସାଧୁ ସେଦିନ ଚିନ୍ତା କଲେ, ନା ଏଇଠି ବସିକିରି ମୁଁ ଯେଉଁ ତପସ୍ୟା କରୁଛି, ମୁଁ ଏଇଠି ତପସ୍ୟା କରିବା ଭିତରେ କେତେ ଦିନ ଲାଗିବ ଏ ରାଜାକୁ ପରିବର୍ତ୍ତନ କରିବା ପାଇଁ। ବେଳେବେଳେ ଯେଉଁ କଣ୍ଟାଟା ଦୈନିକ ଆଘାତ କରୁଛି, ଦର୍ଶକ ବନ୍ଧୁ ଆପଣ ଗୋଟିଏ ରାସ୍ତାରେ ଚାଲିଛନ୍ତି, ଦେଖିବେ ଦୈନିକ ଗୋଟିଏ କଣ୍ଟା ଗଛଟା ଅଛି, ସିଏ ଆପଣଙ୍କ ଠେଇଁ ଟିକେ ବାଜି ଯାଉଛି, ଟିକେ ଆଞ୍ଚୁରି ନେଇଯାଉଛି, ଟିକେ ଆଞ୍ଚୁରୁ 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 ଦୈନିକ ବାଜୁ। ତ ବହୁତ ଲୋକ ଆଜ୍ଞା ଅଛନ୍ତି, ହେ ବାଜୁଥାଉ ମୋର କ'ଣ ଯାଉଛି। ମୁଁ ଆଜ୍ଞା ଟିକେ ତାଠାରୁ ଅଲଗା। ମୋ ଗୁରୁଦେବଙ୍କ ଡେଫିନେସନ୍ କହିଲେ, ଯେଉଁଟା ଯୁଗରେ ଏ ଜଗତରେ ଓଲଟା ଅଛି, ସେ ଓଲଟାକୁ ଓଲଟେଇକି ସିଧା କରିବାର ନାଁ ହେଉଛି ଯୁଗ ନିର୍ମାଣ ଯୋଜନା। କହିଲେ ଓଲଟାକୁ ଓଲଟେଇକି ସିଧା କର। ତେଣୁ ଯେଉଁ କଣ୍ଟାଟା ବାଜୁଛି ସେ କଣ୍ଟାଟାକୁ ଆଇଦର ତମେ କାଟିକିରି ଫିଙ୍ଗି ଦିଅ, ନଚେତ ରାସ୍ତା ବଦଳାଇ ଦିଅ। ଦୁଇଟା କଥାରୁ ଯେଉଁଟା କରିବ, ଦିନି ବାଜୁଥାଉ ନ ଯାଆନ୍ତୁ। ଆଜି ସାଧୁ ବି ଚିନ୍ତା କରୁଛନ୍ତି, ଯେଉଁ କଣ୍ଟାଟା ଦିନି କ୍ଷତ କରୁଛି, ତା ପାଇଁ କିଛି କିଛି କ୍ଷତି ହେଉଛି, ତା ପାଇଁ ମୁଁ ବିଚଳିତ, ତା ପାଇଁ ଏ ପଶୁପକ୍ଷୀ ବିଚଳିତ, ମୁଁ ଏଇ ଆଶ୍ରମ ଛାଡ଼ିଦେବାଟା ବୋଧେ ବେଟର ହେବ। ସେ କଣ୍ଟାକୁ ମୋତେ ଉଖାଡ଼ିବାକୁ ପଡ଼ିବ, ସେ କଣ୍ଟାକୁ ମୋତେ ବାହାରି କରିବାକୁ ପଡ଼ିବ। ଅର୍ଥାତ୍ ଏ ରାଜାକୁ କିଛି ସବତ ଶିଖେଇବାର ହେବ। କେମିତି ଶିଖେଇବାକୁ ପଡ଼ିବ? ସାଧୁ ଚାଲିଲେ, ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ଦେଖିଲେ କ'ଣ ହେଲା, ମହାତ୍ମା ଆସିଛନ୍ତି। ସବୁ ରାଜାଙ୍କର ବି ଭୟ ଥାଏ। ରାଜାଙ୍କର ରାଜଧର୍ମ ଭିତରେ ଗୋଟିଏ ଧର୍ମ ହେଉଛି, ସଞ୍ଜୟ ଭାଇ ଆମର କହିଲେ, ରାଜା ହେଉଛନ୍ତି ପୋଷକ, ସେ ପୋଷନ୍ତି, ତାଙ୍କର ଧର୍ମ। ରାଜାଙ୍କର ଆଉ ଗୋଟିଏ ଧର୍ମ ହେଉଛି, ଯେତେ ସାଧୁସନ୍ଥ ମହାତ୍ମା ଆସିବେ ସେମାନଙ୍କୁ ଆତିଥ୍ୟ ଦେବା ହେଉଛି ରାଜାର ଧର୍ମ, ରାଜଧର୍ମ ଏଇଟା। ରାଜା ତାଙ୍କ ଧର୍ମ ଅନୁସାରେ ଚର୍ଚ୍ଚା କଲେ, କହିଲେ ଆଉ କୁଆଡ଼େ ଆସିଛନ୍ତି, ଆଗମନର କାରଣ କୁହନ୍ତୁ। ସେତେବେଳେ ସାଧୁ କହୁଛନ୍ତି, ହେ ରାଜନ, ଆପଣଙ୍କର ନଗରକୁ ମୁଁ ଆସିଛି, କିଛି ଦିନ ସାଧନା କରିବାକୁ ଚାହୁଁଛି, ମୋତେ ଗୋଟେ କେଉଁଠି ଜାଗା ଦିଅନ୍ତୁ, ମୁଁ ଆପଣଙ୍କର ଏ ନଗରରେ କିଛି ଦିନ ରହିକିରି ସାଧନା କରିବି। ରାଜା ଟିକେ ଚିନ୍ତା କଲେ, କହିଲେ ଇଏ ସାଧୁ, ଇଏ ଢୁଙ୍ଗି ନୁହଁ ତ, ଯାହା ମନ ଯେମିତି ସେ ଦୁନିଆଟାକୁ ସେଇ ଅନୁସାରେ ଦେଖିବ, ଆଖିରେ ଯାହାର ଯେଉଁ ଚଷମା ଅଛି ତ ସେ ବାସ୍।
ସେ ସେମିତି ଦେଖିବ। ଆଉ
ରାଜା ଚିନ୍ତା କରୁଛନ୍ତି, ନା ନା ନା, ମୋତେ ଲାଗୁନି ଏ ଠିକ୍ ବାବା ବୋଲି। ଟିକେ ସମୟ ଭାବିଲେ, କହିଲେ ଆଚ୍ଛା, ବଳେ ବଳେ ଜଣେ ଆସି ଧରା ଦେଇଛି। କହିଲେ ହଁ ହଁ, ମୋର ମନ ପଇଲା, ଆମର ଗୋଟିଏ ଆମ୍ବ ତୋଟା ଅଛି, ଆମ୍ବ ବଗିଚାଟିଏ ଅଛି, ଆଉ ସେଇଠି କେହି ଲୋକ ନାହାନ୍ତି, ଆପଣ ସେଇଠି ରହିଲେ ଚଳିବ କି? ଦର୍ଶକ ବନ୍ଧୁ, ଆଜିର ସମାଜରେ ଆମେ ଯେତେବେଳେ ରାଜା ବୋଲି କାହାକୁ ଭାବିଥାନ୍ତି, ଆଗ ଜମାନାରେ ଆଜ୍ଞା ରାଜା ଥିଲେ, ଏ ଜମାନାରେ ଆମେ ନିଜେ ବସେଇଛନ୍ତି, ଅଧିକାର ଦେଇକିରି ଜଣକୁ ମନ୍ତ୍ରୀ ପଦରେ ବସେଇଛନ୍ତି। ଆଜ୍ଞା ରାଜା ହେଇସାରିଲା ପରେ ରାଜା ବାସ୍ତବ କ୍ଷେତ୍ରରେ ମୋର ସଞ୍ଜୟ ଭାଇ କହିଲେ ରାଜା ପୋଷନ୍ତି, କିନ୍ତୁ ସେ ପୋଷଣଟା ଆଜିକାଲି ଶୋଷଣକୁ ପଳେଇ ଯାଇଛି। ସବୁ କ୍ଷେତ୍ରରେ ଯଦି 5 ବର୍ଷ ଆଜ୍ଞା ଆମେ ହେଇଗଲୁ ରାଜା, ଏ 5 ବର୍ଷରେ ମୁଁ କ'ଣ, ମୋ ଉତ୍ତରାଧିକାରୀ ଯେତେ ଆସିବେ ସମସ୍ତଙ୍କ ପାଇଁ ଏକାଥରେ ମୁଁ ଡିପୋଜିଟ୍ କରି ରଖିଦେବି। ସେମାନେ ଯଦି ଲକ୍ଷେ ଟଙ୍କା ପାଉଥିବେ, ତାଙ୍କୁ ମାସକୁ ଚଳିବା ପାଇଁ କଷ୍ଟ ହେବ। ଆଜ୍ଞା, ଯେଉଁମାନେ ଆଜିକାଲି ଜମାନାରେ ପାଠ ପଢ଼ି ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଯିଏ ବାହା ହେଲେ ସ୍ତ୍ରୀ ଛାଡ଼ିକିରି ପଳାଉଛି, ତୋ ପାଖରେ ପଇସା ନାହିଁ ମୁଁ ରହିବିନି, ଏ ଯୁବକଙ୍କ ପାଇଁ ଚାକିରି ବାହାରି କରିଛନ୍ତି। ଏ ଯୁବକଙ୍କ ପାଇଁ ଆଉ କିଛି ବ୍ୟବସ୍ଥା ଅଛି? ଯେଉଁମାନେ ଟଙ୍କା 2000 4000ରେ ଚାକିରି ବାହାରୁଛି, ଏଇ 4000ରେ ଚାକିରି କର, ତା ପାଇଁ କିଛି ବ୍ୟବସ୍ଥା ଅଛି? ଆଜ୍ଞା, ଯେତେବେଳେ ବାହାରୁଛି କଣ୍ଟ୍ରାକ୍ଚୁଆଲରେ ଆଜ୍ଞା 6 ବର୍ଷ ଏଇ 2-4 ହଜାର ଟଙ୍କାର, ତୋ ଛୁଆ ପିଲା କେଉଁ ସ୍କୁଲରେ ପାଠ ପଢ଼ିବେ, କେଉଁଠି ଖାଇବେ? ରାଜା ଯଦି ଶୋଷଣକାରୀ ହେଇଗଲା ଆଜ୍ଞା, ଶୋଷଣକାରୀ ହେଲା ମାନେ ସରିବାଟା ନିଶ୍ଚିତ। ପ୍ରଜାଙ୍କର କେଉଁ ଦୁର୍ଦ୍ଦଶା ଆସିବ? ସେଇ ଭାବନାରେ ଇଏ ସାଧୁଙ୍କ ଭିତରେ ଆସିଛନ୍ତି। ଯଦି ରାଜା ପୋଷଣକାରୀ ନ ହୋଇ ଶୋଷଣକାରୀ ହେଇଗଲା, ପ୍ରଜାମାନେ କାହାକୁ କହିବେ? ଦୁଃଖ ତ କହିବେ, ରାଜା ପାଖକୁ ଯାଇ କହିବେ ଆଜ୍ଞା। ଆଜି କିନ୍ତୁ ଦୁଃଖ କହିବାକୁ ହେଲେ ରାଜା ସେମିତି ଶୁଣିବେନି, ହରତାଳ ଅବଶ୍ୟ କରିବାକୁ ପଡ଼ିବ। ହରତାଳ ହେବ କେତେବେଳେ ଏପଟୁ ହରତାଳ ତ କେତେବେଳେ ସେପଟୁ ହରତାଳ। ଇଏ ହରତାଳ ଭିତରେ ଆଜ୍ଞା ସାଧାରଣ ଲୋକଟିଏ ପଶିଯାଏ, ସେ ଫସିଯାଏ। ତା ଜୀବନର ଯେଉଁ 2 ପଇସା ଆସୁଥିବ ଖାଉଥିବ, ଏ ହରତାଳରେ ସିଏ ହିଁ ହଇରାଣ ହେଇଯାଏ। ବିନା ହରତାଳରେ ଆଜିକାଲି ରାଜା ଆଉ ଶୁଣିବେନି। କିନ୍ତୁ ଏଇଠି ଜଣେ ସାଧୁ କହୁଛନ୍ତି, ରାଜା ଯଦି ଶୋଷଣକାରୀ ହେଇଯାଏ ତାହେଲେ ଅବସ୍ଥା ଲୋକଙ୍କୁ କ'ଣ ହେବ ନା, ସେ ସମୟରେ କିଛି ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଲୋକମାନେ ବାହାରିକିରି ରାଜାକୁ ଦିଗ୍ଦର୍ଶନ ଦେବା ଦରକାର। ହେ ରାଜା, ତୁମକୁ 5 ବର୍ଷ ପାଇଁ ରାଜା କରାଯାଇଛି, ତୁମେ ପୋଷଣକାରୀ ହୁଅ, ଶୋଷଣକାରୀ ନୁହଁ। ଏଇ କଥା କହିବା ପାଇଁ ଆଇଛନ୍ତି ମହାତ୍ମା। କହିଲେ ତୁମ ଇଲାକାରେ ମୋତେ ଲାଗୁଛି ତୁମ ନଗରରେ ମୋତେ କିଛି ଦିନରେ ଏଇ ସାଧନା କରିବାର ଅଛି, ଦେଇପାରିବ ସେମିତି ଗୋଟିଏ ସ୍ଥାନ ଯେଉଁଠି ମୁଁ ସାଧନା କରିବି? ମହାତ୍ମାମାନଙ୍କୁ ସମ୍ମାନ କ'ଣ ଦେବେ? ରାଜା ଆଗେ ଚିନ୍ତା କଲେ, ସେଇ ଆମ୍ବ ତୋଟାରେ କେହି ଲୋକ ନାହାନ୍ତି, ଏଇଠି ରହିଲେ ଇଏ ଦିନ ମୋତେ ଟିପ୍ସ ଦେବ, ଏଇଟା କରନା ସେଇଟା କରନା। ଏ କିଏ ମୋର ଏମାନଙ୍କ ଟିପ୍ସ ଶୁଣିବ? ନା, ମୋର ଶୁଣିପାରିବାର ନାହିଁ। ଏ ତୋଟାରେ ଗୋଟେ ଘର ଥିଲା, ଜଗୁଆଳି ରଖିଥିଲେ, ଏବେ ଜଗୁଆଳି ପଳେଇଛି। କହିଲେ ବାସ୍ ତମେ ଯାଅ ସେ ଆମ୍ବ ତୋଟାରେ ସାଧନା କରିବ, ତମକୁ ନିରଳା। ଲୋକମାନେ ଆମ୍ବ ଖାଇଯାଆନ୍ତି, କେତେ ପଶୁପକ୍ଷୀ ସେ ତୋଟା ଭିତରେ ପଶିକିରି ଆମ୍ବ ନଷ୍ଟ କରି ପକାନ୍ତି। ବାଟୋଇମାନେ ଆସୁଥିବେ ଯାଉଥିବେ, ଅଧା ଆମ୍ବ ଛିଣ୍ଡେଇକିରି କିଏ ଖାଉଥିବ କିଏ ନେଇଯାଉଥିବ, ପକ୍ଷୀମାନେ ଆସି ଅଧା ଅଧା ଖାଇଦେଉଥିବେ, ଛୋଟ ପିଲାମାନେ ଯାଇକିରି ଝଡ଼େଇ ଦେଉଥିବେ। ଇଏ ଯାଉ ଏଇଠି ଗୋଟେ ପାଇଯାଇଛି ମାହାଳିଆରେ, ପଠେଇଦେଲେ। ସାଧୁ ବୁଝିପାରିଲେ, ହଉ ମୋତେ ପଠେଇଛୁ ଜଗୁଆଳି କରି ତ ସେଇ ଜଗୁଆଳିରେ ବି ମୁଁ ତୋତେ ଉପଦେଶ ଦେବି, ଅପେକ୍ଷା କର। ଯାଇକିରି ସେଇଠି ରହିଲେ। କିଛି ଦିନ ପରେ ପିଲାମାନେ ଯାଆନ୍ତି, ଯେତେବେଳେ ଆମ୍ବ ଗଛରେ ଆମ୍ବ ପାଚିଲାଣି, ଦେଖନ୍ତି ଭିତରେ ମହାତ୍ମା ଅଛନ୍ତି, ଲୋ ବାବା ଆମେ ଯିବାନି, ଆଉ ଯେ ଯିବା ପାଇଁ ଇଚ୍ଛା କରନ୍ତିନି। କିନ୍ତୁ ମହାତ୍ମା ଦେଖନ୍ତି ଆମ୍ବ ଗୁଡ଼ାକ ତଳେ ପଡ଼ିଛି, ଗୋଟେଇକି ଆଣିକି ଥୋଇଥାନ୍ତି। ଯେଉଁ ପିଲାମାନେ ଟିକେ ଯାଇ ଚାହିଁକିରି ପଳେଇ ଆସନ୍ତି, କାଳେ ବାବା ନାହାନ୍ତି ଆମେ ଭିତରେ ବସି, ବାବା ତ ସବୁବେଳେ ବସି ମାଳି ଗଡ଼ଉଛନ୍ତି, ଇଏ କ'ଣ କରିବେ? ପିଲାଙ୍କୁ ଡାକିଲେ, ଏ ପିଲା ଶୁଣ ଶୁଣ, କ'ଣ ଆସିଥିଲ ପଳେଇଲ? ନାଇଁ ଆଜ୍ଞା, ପିଲାମାନେ ନାଇଁ ଆଜ୍ଞା କିଛି ନାହିଁ। ଆମ୍ବ ଖାଇବ? କେହି କେହି ମୁଣ୍ଡ ହଲେଇ ଦିଅନ୍ତି, ହଁ ଆସ ଆସ ଆସ। ଆରେ ଗଛରୁ ସିନା ପାରିଆନି, ଯେଉଁଟା ତଳେ ପଡ଼ିଛି ଏଥିରେ ଖାଇବାରେ କ'ଣ ଅସୁବିଧା ଅଛି? ଇୟାକୁ ଗୋଟେ ଗୋଟେ ନିଅ। ସବୁ ପିଲାଙ୍କୁ ଖାଇବାକୁ ଦିଅନ୍ତି। ଦେଇସାରିଲା ପରେ ପିଲାଙ୍କୁ 8-10 ଜଣ, ସାଧୁ ଏକା ବସୁଛନ୍ତି, କରିବେ କ'ଣ? ପିଲାଙ୍କୁ ବସେଇଦେବେ। କହିଲେ ଆରେ ପିଲା, ବାପା ମାଆଙ୍କ କଥା ମାନୁଛ କି ନାହିଁ? ପାଠ ସମୟରେ ପାଠ ପଢ଼ୁଛ ନା ନାହିଁ? ଆରେ ନିଜେ ନ ଲଗେଇଥିବା ଗଛରୁ ଅନ୍ୟ ଜଣଙ୍କ ଗଛକୁ ଆସି ଆମେ ନିଜେ ଲଗେଇ ନାହାନ୍ତି, କିନ୍ତୁ ସେ ଗଛରୁ ଖାଇବା ସେ କ'ଣ ଚୋରି ନୁହଁ? ଏମିତି କ'ଣ କରନ୍ତି? ପିଲାମାନଙ୍କୁ ପୁରା ବଢ଼ିଆ ବଢ଼ିଆ କଥା କହନ୍ତି, ତମେ ଆଜି ଘରକୁ ଗଲେ ଏମିତି କାମ କରିବ, ମୋ କଥା ମାନିବ, ମୁଁ କ'ଣ କିଛି ଭୁଲ କହୁଛି? ପିଲାମାନେ କହନ୍ତି ନା ନା, ମୁଁ ଯାହା କହୁଛି ଠିକ୍ ତି ନା, ମାନିବ? ପିଲାମାନେ ହଁ କହନ୍ତି। ଘରକୁ ଯାଇକି ଜଣେ ଜଣେ ଜାଣିଛ ନା ଆମ୍ବ ତୋଟାରେ ଯେଉଁ ବାବା ଅଛନ୍ତି ଭାରି ବଢ଼ିଆ କଥା କହୁଛନ୍ତି। ପିଲାମାନଙ୍କର ସ୍ୱଭାବ ବି ବଦଳିବାକୁ ଲାଗିଲା। ଯେମିତି ଭାଗବତରେ କୁହାଯାଇଛି, ସାଧୁଙ୍କ ନାହିଁ ହିଂସା ଭାବ,
ଉଦ୍ଧବ
ସମେ ଦେଖନ୍ତି ସର୍ବଜୀବ,
ଉଦ୍ଧବ
ସେମାନେ ତତ୍ତ୍ୱଦର୍ଶୀ ଜନ,
ଉଦ୍ଧବ
ସାଧୁଙ୍କର ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ, ସେ ସମସ୍ତଙ୍କୁ ଭଲ ପାଆନ୍ତି। କହିଲେ ମୁଁ ଯଦି ତୋଟା ଜଗିବାକୁ ଆସିଛି, ମୁଁ ତୋଟା ଜଗୁଆଳି, ମୁଁ କାହିଁ ଏ ତୋଟାରେ ମାଲିକାନା ଦେଖେଇବି? ଜଗୁଆଳି ଯଦି ତଳେ ପଡ଼ିଛି ଆମ୍ବ, ଏ ଆମ୍ବକୁ ମୁଁ କାହିଁ ଖାଇବି? ପିଲା ଖାଆନ୍ତୁ। ପିଲାଙ୍କୁ ଖାଇବାକୁ ଦେଇ କିଛି ଭଲ ଉପଦେଶ ଦିଅନ୍ତି। କିଛି ଦିନ ପରେ ରାଜାଙ୍କର ଯିଏ ସମୁଦି ଥିଲେ, ଭାରି ସିଏ ତପବନ୍ତ, ଜ୍ଞାନବନ୍ତ, ଟିକେ ଭଗବତ ପରାୟଣ, ସମୁଦି ଆସି ଘରେ ପହଞ୍ଚିଲେ। ସମୁଦି ଘରେ ପହଞ୍ଚିଛନ୍ତି, ସମୁଦିକି ଦେଖି ଏ ରାଜା କହିଲେ ଆମେ ଚାଲ ଆମ୍ବ ତୋଟା ବୁଲିଯିବା। ସମୁଦିକି ନେଇକିରି ଯାଇ ତୋଟାରେ ପହଞ୍ଚିଗଲେ। ତୋଟାରେ ପହଞ୍ଚି ସାରିଲା ପରେ ଦେଖିଦେଲେ ସେଇଠି ବାବା ଠିଆ ହେଇଛନ୍ତି। କହିଲେ ଏଇ କ'ଣ ଠିଆ ହେଇଛ? ଇଏ ମୋ ସମୁଦି ଆସିଛନ୍ତି, ପୁରା ମିଠା ମିଠା ଆମ୍ବ ଆଣିକି ଆସ, ଖାଇବାକୁ ଦିଅ। ତାଙ୍କ ସମୁଦି ଟିକେ ଭଲ ଲାଗିଲାନି। ସେ ସାଧୁ ସନ୍ଥ ମହାତ୍ମାଙ୍କୁ ଟିକେ ସମ୍ମାନ ଦିଅନ୍ତି। ହଠାତ୍ ଟିକେ ସମୁଦିଙ୍କ ମୁହଁକୁ ଯାଇଲା, ଆରେ ଇଏ କ'ଣ ସାଧୁଙ୍କୁ ଏମିତି କହିଲେ ଆମ୍ବ ଆଣିଦେବେ? କହିଲା ମୋର ଖାଇବାର ଇଚ୍ଛା ନାହିଁ। ନାହିଁ ସମୁଦି, ମୁଁ ଆମ୍ବ ଖାଇବିନି। ହେଲେ ସାଧୁଙ୍କୁ କହିଲେ ଇଏ କି ସାଧୁ? ଆରେ କ'ଣ ସବୁ ଗେରୁଆ ପିନ୍ଧୁଥିବା ସାଧୁ, ଇଏ ଢୁଙ୍ଗି ସାଧୁ ହେଇଥିଲେ ଆସିକି ଏଇଠି ଜଗିଥାନ୍ତେ। ଟିକେ ଭଲ ଲାଗିଲାନି ଆଙ୍କୁ। କିଛି ସମୟ ପରେ ସାଧୁ କ'ଣ କଲେ ନା କେତେ ଗୁଡ଼ା ଆମ୍ବ ଆଣିକି ଆସିଲେ, ଆମ୍ବ ଥୋଇଛନ୍ତି। ଯେଉଁ ରାଜା ମାଲିକ ରାଜା ଯିଏ, ସିଏ କ'ଣ କଲେ ଗୋଟାଏ ଆମ୍ବକୁ ଟିକେ ଏମିତି ପାଟିରେ ପୁରେଇଛନ୍ତି, ହୋ ଥୁ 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 କରି କାଢ଼ି ଛି କି ଆମ୍ବିଳା। ସମୁଦି ଗଲେ ଏଇନା କହୁଥିଲା ସାଧୁ, ଦେଖ ତା ବ୍ୟବହାରରୁ ଦେଖ, ଆରେ କେତେ ଦିନ ହେଲା ଆସିକି ରହିଛି, ତୋଟାରେ ଆମ୍ବ ପଡ଼ୁଛି, ମୁଁ ତାକୁ କହିଲି ମିଠା ଆମ୍ବ ଆଣିକି ଆସିବ, ସେ ଜାଣି ଶୁଣି କେମିତି କ'ଣ ଖଟା ଆମ୍ବ ଦେଇଛି। କହିଲେ କ'ଣ ଦେଇଛ? ତମକୁ କହିଥିଲି ସବୁଠାରୁ ଯେଉଁଟା ମିଠା ଆମ୍ବ ତାକୁ ଆଣିକି ଦେବ, ତୁମେ କ'ଣ ଆଣିଦେଲ ସବୁଠାରୁ ଯିଏ ଖଟା, ଜାଣି ଶୁଣିକିରି। କହିଲେ ଆଜ୍ଞା ମୁଁ କେମିତି ଜାଣିବି କେଉଁ ଗଛରେ ମିଠା କେଉଁ ଗଛରେ ଖଟା, ମୁଁ କେମିତି ଜାଣିବି? କହିଲେ ଆଚ୍ଛା ହଁ।
ସତ କଥା ଆଉ।
କହିଲେ ତା ମାନେ ତମେ ଏତେ ଦିନ ହେଲାଣି ଆମ୍ବଟା କେଉଁଠି ଖଟା କେଉଁଠି ମିଠା ଜାଣିପାରିବନି ନା କ'ଣ ଦେଖିକିରି କହିହେଇଯିବ? ଆମ୍ବଟାକୁ ଦେଖିକିରି ଖଟା ଆମ୍ବ ମିଠା ଆମ୍ବ କହିହେଇଯିବ, ଚାଖିଲେ ତ କହିବ। ରାଜା ଯେଉଁ ଟିକେ ଜୋର ରାଗିଥିଲେ ଟିକେ ଥମିଗଲେ। କହିଲେ କ'ଣ ତମେ ଆଜି ପର୍ଯ୍ୟନ୍ତ ଆମ୍ବ ଚାଖିନ? ତାଙ୍କୁ କହିଲେ ତମେ ଆଜି ପର୍ଯ୍ୟନ୍ତ ଆମ୍ବ ଚାଖିନ? ସେ କହିଲେ କାହିଁ କେମିତି ଚାଖିବି? କହିଲେ କ'ଣ ପାଇଁ? ନା ରକ୍ଷକ ମୋତେ କରିଛନ୍ତି ଓ
ଉଦ୍ଧବ,
ଜଗିବାକୁ ହିଁ କହିଛନ୍ତି ହୋ,
ଉଦ୍ଧବ,
ଫଳ ଖାଇବା ଅଧିକାର
ଉଦ୍ଧବ,
ସେ ଅଧିକାର ନାହିଁ ମୋର।
ଉଦ୍ଧବ।
କହିଲେ ମୋତେ କେବଳ ଆପଣ ରକ୍ଷକ କରିଛନ୍ତି, ଏଇଠିକାର ମାଳି କରିଛନ୍ତି ଆପଣ, ମୁଁ ରକ୍ଷକ ହେଇକିରି ଭକ୍ଷକ କେମିତି ହେବି? ସେ ଅଧିକାର କ'ଣ ଆପଣ ମୋତେ ଦେଇଛନ୍ତି? ମୁଁ ଏଇ ଜନ୍ମରେ ମୁଁ ଆପଣଙ୍କର ଏ ଆମ୍ବ ଖାଇକି ଆପଣ ଯେଉଁ ଦାୟିତ୍ୱ ଦେଇନାହାନ୍ତି, ଯେଉଁ ଦାୟିତ୍ୱ ଏ ତୋଟାର ମାଲିକ ମୁଁ ନୁହଁ, ତୋଟାର ମାଲିକ ହେଉଛନ୍ତି ଆପଣ, ତୋଟାର ରକ୍ଷକ ହେଉଛି ମୁଁ। ଯେମିତି ଗୋଟିଏ ରାଜାର ଧର୍ମ, ତାକୁ ରାଜା କରେଇ ଦିଆଯାଇଛନ୍ତି, ସେ ରକ୍ଷକ ହେବ ଭକ୍ଷକ ନୁହଁ। ମୁଁ ଠିକ୍ ସେମିତି ମୋତେ ଆପଣ ରକ୍ଷକ କରିଛନ୍ତି, ମୋତେ ଏଇଠି ଭକ୍ଷଣ କରିବା ପାଇଁ ଅଧିକାର ଦେଇନଥିଲେ। ଆଉ ମୁଁ କ'ଣ ଏଇଠୁ ଆପଣଙ୍କର ନଥିଲା ବେଳେ ଆମ୍ବ ଖାଇ ଏଇ ଜନ୍ମରେ ଅପଯଶ ଆଉ ପରଜନ୍ମରେ ନର୍କ ତିଆରି କରିବି? ମୋର ସେ ଅଧିକାର ନାହିଁ। ଯେତେବେଳେ ଏତିକି କହିଦେଲେ, ଏ ସମୁଦି ରାଜା ଯିଏ ଥିଲେ ସେ ନ ଭାଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ମହାନ ଆପଣ, ଆପଣଙ୍କର କି ଚିନ୍ତାଧାରା! ଆରେ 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 ଆରେ, ମୋ ସମୁଦି ତ ଆପଣଙ୍କୁ ବୁଝିପାରୁନଥିଲେ, ଆପଣ ମହାନ। ଇଏ ଯିଏ ମାଲିକ ରାଜା ଅନଉଛନ୍ତି ସମୁଦିକି, ମଲା ତା ଗୋଡ଼ ତଳେ କ'ଣ ପଡ଼ିଗଲାଣି, କ'ଣ ଦେଖିଲ? ଆପଣ କିଛି ବୁଝିପାରିଲେନି ସମୁଦି। କହିଲେ ନା ନା, ଆପଣ ଜାଣିଛନ୍ତି ସିଏ ଯେଉଁ କଥାଟା କହିଲେ ତୋଟା ଜଗୁଆଳି ହେଇକିରି ମୁଁ ମାଲିକାନା କାହିଁକି କରିବି, ତାର ଅର୍ଥ ଆପଣ କିଛି ବୁଝିପାରିଲେନି। ଏ ଇଙ୍ଗିତଟା ପୁରା ଆପଣଙ୍କୁ କଲେ, ସେ ଆପଣଙ୍କୁ କହିଲେନି। ଗୋଟେ ଉତ୍ତମ ରାଜାର ଲକ୍ଷଣ କ'ଣ କହିଲେ? ରାଜା ପୋଷକ, ରାଜା ଶୋଷକ ନୁହଁ। ରାଜା ହେଉଛନ୍ତି ଜଗୁଆଳି। ରାଜା ଖାଇବାର ଅଧିକାର ରାଜାକୁ ଦିଆଯାଇନି, ମାଲିକାନାର ଅଧିକାର ରାଜାକୁ ଦିଆଯାଇନି, ଜଗୁଆଳିର ଅଧିକାର ଦିଆଯାଇଛି। ଏବେ ଏ ଯେଉଁ ରାଜା ଯାଇଥିଲେ, ଇଏ ଚିନ୍ତା କରୁଛନ୍ତି ଯେ ତାହେଲେ ଏ ଯେଉଁ ସାଧୁ ବାବା ଆସିଥିଲେ, ମୋ ପାଖରେ ରହିକି ମୋତେ ଶିଖେଇବା ପାଇଁ ଇଏ କ'ଣ ଆଙ୍କର ମୋତେ ବଦଳେଇବା ପଛରେ କିଛି କାରଣ ଥିଲା ନା କାହିଁକି ଆସିଥିଲେ? ଏଇ କଥା ଭାବି ନିଜ ଭୁଲଟା ବୁଝିପାରିଲେ, ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆଜ୍ଞା, ମୋତେ ଯଦି ପ୍ରଥମରୁ ଆପଣ ମୋ ଭୁଲଟା ମୋତେ ବତେଇ ଦେଇଥାନ୍ତେ ଯେ ମୋର ଏଇ ଭୁଲ ହେଉଛି, ମୁଁ ଆଜ୍ଞା ଏଇ ଭୁଲ ହେଇନଥାନ୍ତା ନା ଆପଣ ହଠାତ୍ ମାନିଥାନ୍ତେ, ମୋତେ ପିଟିଥାନ୍ତେ। ସେଥିପାଇଁ ମୁଁ ଆପଣଙ୍କୁ ଉପଦେଶ ଦେବା ପରିବର୍ତ୍ତେ ପ୍ରାକ୍ଟିକାଲରେ ରହିକିରି ଆପଣଙ୍କ ଜାଗାରେ ଦେଖେଇଦେଲି। ଯଦି ଏ ତୋଟାର ମାଲିକ ଆପଣ ଦିନେ ଆସୁନଥିଲେ, ମୁଁ ଠିକ୍ ମୋ ଜଗୁଆଳିର କାମ କରିଛି, ତାହେଲେ ଆପଣ ଆଜି ମୋ ଗୋଡ଼ ତଳେ ପଡ଼ିଲେ। ଯଦି ମୁଁ ଏଇଠି ଖାଇଥାନ୍ତି, ତାହେଲେ ଆପଣ କ'ଣ ମୋ ମହତ୍ଵ ବୁଝିଥାନ୍ତେ? ଆପଣ ରାଜା ହେଇଛନ୍ତି, ଆପଣ ଲୋକମାନଙ୍କର ସବୁ ଟ୍ୟାକ୍ସ ଠାରୁ ଆରମ୍ଭ କରି ସବୁ ଜିନିଷ ଆପଣ ଖାଇଯିବେ। ଯଦି ଜନତାଙ୍କ କଥା ଚିନ୍ତା କରିବେନି। ଭଗବାନ କହିଲେ, ମୁଁ ତୋତେ ଜଗୁଆଳି କରି ଏଠିକି ପଠେଇଥିଲି, ରାଜା କରି, ତୁ ଯାଇକି ତୋଟା ମୂଲ କଲଣୁ।
ସତ କଥା ଆଉ।
ସତ କଥା ଆଉ।
ହଁ, କହିଲେ ରାଜା କ'ଣ କରିବା ଉଚିତ ନା ପୋଷିବା ଉଚିତ, ପୋଷଣକାରୀ ହେବା ଉଚିତ।
ତାହେଲେ ଏଇଟା ତ ଧର୍ମ ଆଉ।
ହଁ, କହିଲେ ଶୋଷଣକାରୀ ନୁହଁ। ଏବେ ରାଜା ବୁଝିଗଲେ। କହିଲେ, ମୋତେ ଜ୍ଞାନ ଦିଅନ୍ତୁ, ସବୁଦିନ ପାଇଁ ଯେମିତି ମୁଁ ପୋଷଣକାରୀ ହେବି। ଦର୍ଶକ ବନ୍ଧୁ, ସମୟ ତ ଇଶାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ରାଜା ଯଦି ପୋଷଣକାରୀ ନ ହେଇକି ଶୋଷଣକାରୀ ହେଇଯାଏ, ତାହେଲେ ସେ ରାଜାଙ୍କୁ ମଧ୍ୟ କେହି ମହାତ୍ମା ଆସନ୍ତି ଦିଗ୍ଦର୍ଶନ ଦେବା ପାଇଁ, ଭଗବାନ ତାଙ୍କୁ ତାଙ୍କର ମିତ୍ର ରୂପରେ ପଠାଇଥାନ୍ତି। ଆଜିର କଥାକୁ ଆମେ ଏଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବାଣ୍ଟୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।